ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଅତି ସହଜ ଉପାୟରେ ମିଠାର ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମିଠା ତିଆରି ପାଇଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇକି ମୁଁ ଗୋଟେ କପ୍ ପାଣି ନେଉଛି। ଆଉ ଗୋଟେ କପ୍ରୁ ଟିକେ କମ୍ ପାଣି ନେଲେ ବି ଚଳିବ। ଆଉ ସେଇ କପ୍ରେ ଗୋଟେ କପ୍ ଚିନି ମଧ୍ୟ ସେଠି ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ଶିରା ପ୍ରସ୍ତୁତ କରିବି। ଆଉ ଟିକେ ସବୁବେଳେ ଟିକେ ଗୋଳଉଥିବେ, ସାଇଡ଼୍ରେ ଟିକେ ଲାଗିବାର ସମ୍ଭାବନା ଥାଏ, ତ ସେଇଥିପାଇଁ ସବୁବେଳେ ଟିକେ ଗୋଳଉଥିବେ। ଆଉ ସେଥିରେ ମୁଁ ଗୋଟେ ଛୋଟ ଚାମଚ ବି ଗୁଜୁରାତି ଗୁଣ୍ଡ ବି ଆଡ଼୍ କରୁଛି, ଭଲ ଫ୍ଲେଭର୍ ଆସିବା ପାଇଁ।
A few moments later.
ତାପରେ ଟିକେ ଶିରା ହେଇଯିବ, ମୁଁ ହାତରେ ଟେଷ୍ଟ କରିକି ଦେଖିଦେବି ଗୋଟେ ତାର ବାଲା ଶିରା ହେଇଯିବ। ତ ଶିରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମୁଁ କେମିତି ଟେଷ୍ଟ କରୁଛି। ତାପରେ ଏବେ ମୋର ଶିରା ରେଡ଼ି ହେଇଗଲା, ଗ୍ୟାସ୍କୁ ବନ୍ଦ କରିଦେଉଛି। ସେଥିରେ ସେଇ ବାଉଲ, ସେଇ କପ୍ରେ, ଯେଉଁ କପ୍ରେ ମୁଁ ପାଣି ଆଉ ଚିନି ନେଇଥିଲି, ସେଇ କପ୍ରେ ଅମୁଲ ଗୋଟେ କପ୍ ନେଇକି ସେଥିରେ ଭଲ ଭାବରେ ମିକ୍ସ କରୁଛି। ଭଲ ଭାବରେ ମିକ୍ସ କରିବି ଯେମିତି ତାର ପୁରା ମିଶିଯିବ। ପୁରା ମିଶିଗଲାନି ଦେଖନ୍ତୁ। ତାପରେ ସେଇଠି ଗୋଟେ ବଡ଼ ଚାମଚ ମଇଦା ଆଡ଼୍ କରୁଛି। ମଇଦାକୁ ବି ମଧ୍ୟ ଭଲ ଭାବରେ ମିଶାଇ ଦେବି। ଆଉ ଫ୍ରେଣ୍ଡସ୍, ସେଇଠି ମୁଁ 4ରୁ 5 ଚାମଚ କି 3-4 ଚାମଚ ଘିଅ ବି ଆଡ଼୍ କରିବାର ଥିଲା, ତ ସେଇଟା ଭୁଲି ଯାଇଥିଲି, ପରେ ଆଡ଼୍ କରିଦେଉଛି। ତ ଏବେ ବି ଭଲସେ ମିଶାଇ ଦେଲେ ସେଇଟା ମିଶିଯିବ। ତ ଦେଖନ୍ତୁ, ମିଶିଯାଉଛି, ଠିକ୍ସେ ଗୋଳେଇକି ମିଶାଇ ଦେଉଛି। ତାପରେ ମୋର ତ do ready ହେଇଗଲା, ତ ସେଇଟା ସାଇଡ଼୍କୁ କାଢ଼ି ଦେଉଛି। ଗୋଟେ ଜରିରେ ମୁଁ କିଛି ମଇଦା ପକାଇ ଦେଇଛି। ମଇଦା ଉପରେ ତାକୁ ଗୋଟେ ସାଇଡ଼୍ରେ କାଢ଼ି ଦେଉଛି, ଆଉ ଗୋଟେ ସାଇଡ଼୍ରେ ଅଳ୍ପ କିଛି କାଢ଼ି ଦେଉଛି। କଲରିଂ କରିବି, ସେଇଟା କଲର୍ ଟିକେ ମିଶାଇକି ଟିକେ ଫୁଡ଼୍ କଲର୍ ଆଡ଼୍ କରିବି, ସେଇଥିପାଇଁ ଗୋଟେ ସାଇଡ଼୍ରେ ସେଇଟା ରଖିଦେଇଛି। ଆଉ ଟିକେ ହାଲକା ଗରମ ଥିବ, ଗରମ ଗରମ ହିଁ ଟିକେ ହାତକୁ ଟିକେ ଉଷୁମ ଲାଗୁଥିବ, ତଥାପି ତାକୁ ଟିକେ ଭଲ ଭାବରେ ଅଟା ଭଳିଆ ଦଳି ଦଳିକା ତାକୁ ଭଲ ପୁରା ସ୍ମୁଥଲି do ବନେଇବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ କେମିତି କରୁଛି। ଆଉ ସେପଟେ ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ତାପରେ ସେଇଟା ମଧ୍ୟ ଭଲ ଭାବରେ ଦଳିକି ତାର ଗୋଟେ do ବନେଇବା। ଦେଖନ୍ତୁ କେମିତି କଲର୍ ହେଇଛି, ପୁରା ଏଇଟା ଅଟା ଭଳିଆ ହେଇଯାଇଛି। ସେଟାକୁ ଆସ୍ତେ ଆସ୍ତେ ବେଲି ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡୋଟିକୁ ଭଲ ଭାବରେ ବେଲି ଦେଇଥିଲି। ତାପରେ ସେଇ କଲର୍ ବାଲା ଡୋକୁ ମଧ୍ୟ ଭଲସେ ବେଲି ଦେଇଥିଲି ଗୋଳା କରିକି। ତା ଉପରେ ତାକୁ ରଖିକି ସେଇ ଜରି ସାହାଯ୍ୟରେ ଭଲସେ ପୁରା ଠିକ୍ସେ ସାବଧାନରେ ତାକୁ ରୋଲ୍ ବନେଇଦେବା। ଆଉ ରୋଲ୍ ବନେଇ ଦେଇକି ତାକୁ ଟିକେ ପ୍ରେସ୍ କରି କରିକା କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ମୁଁ ରଖିଦେଇଥିଲି, କିଛି ସମୟ ରଖିଦେଇଥିଲି। ତାପରେ ଏବେ ପୁରା ରୋଲ୍ଟା ପୁରା ରେଡ଼ି ହେଇଯାଇଛି। ତ ଆମକୁ ହାତରେ ଠିକ୍ସେ ଧୀରେ ଧୀରେ କାଟିଦେଲେ ବଢ଼ିଆ ସ୍ମୁଥଲି କଟିଯାଉଛି। ଆଉ ମୋର ମିଠା ବି ପୁରା ବଢ଼ିଆ ବନିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଘରେ ବନେଇକି ଥରେ ଦେଖନ୍ତୁ, ଆଉ କେମିତି କଲରଫୁଲ୍ ବି ମଧ୍ୟ ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ଅତି ସହଜ ଉପାୟରେ ଅମୁଲରେ ମିଠା ବନେଇକି ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଆଉ ଖାଇବା ପାଇଁ ତ ପୁରା ବହୁତ ଟେଷ୍ଟି। ଆଉ ଏବେ ତ ଆଉ ବ୍ଲଗ୍ ବନଉନି, ରେସିପି ଯେହେତୁ ଷ୍ଟାର୍ଟ କରିଛି ମାନେ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ବ୍ରେଡ଼ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରେଡ଼୍ ରେସିପି ପାଇଁ ମୁଁ କ୍ଷୀରକୁ ବସେଇ ଦେଇଛି, କ୍ଷୀର ଫୁଟିଲାନି। ଆଉ ଆରପଟ ଚୁଲାରେ ମଧ୍ୟ ମୁଁ ସେଇ ପୂର୍ବ ଭଳି 1 କପ୍ ନେଇଛି ପାଣି ଆଉ 1 କପ୍ ଚିନି ଦେଇକି ତାକୁ ଶିରା ପ୍ରସ୍ତୁତ କରୁଛି। ଆଉ ଶିରାରେ ସେମିତି ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ବି ଦେଉଛି ତା'ର ଭଲ ଫ୍ଲେଭର୍ ପାଇଁ। ଆଉ ଏପଟେ ଶିରା ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାନି ଫୁଟି ଫୁଟିକା। ଏମିତି ହାତକୁ ବି ଟେଷ୍ଟ କଲାବେଳକୁ ଗୋଟେ ତାର ବାଲା ଶିରା ରେଡ଼ି ହେଇଯାଇଛି। ଆଉ ଏପଟେ କ୍ଷୀର ବି ଫୁଟି ଫୁଟି ପୁରା କମିଗଲାନି, ଦେଖୁଛନ୍ତି ତ। 1 ଚାମଚ କି 2 ଚାମଚ ମୁଁ ଚିନି ଆଡ଼୍ କରିଦେଉଛି। ଆଉ କ୍ଷୀର ସେପଟେ ବସିଛି, ଏପଟେ ମୁଁ ବ୍ରେଡ଼କୁ ମଝିରୁ କାଟି ଦେଉଛି, ଟ୍ରେଙ୍ଗଲ୍ ଆକାରର ସେପ୍ ଦେଇକି କାଟି ଦେଉଛି। ଆପଣ ଚାହିଁଲେ ତ ମଝିରୁ ବି କାଟିପାରିବେ, କିନ୍ତୁ ସେମିତି ତିନିକୋଣିଆ ଟିକେ ଭଲ ଲାଗେ ତ ସେଇଥିପାଇଁ ମୁଁ ସେମିତି କାଟି ଦେଉଛି। ଆପଣ ଦେଖନ୍ତୁ କେମିତି କାଟୁଛି। ତ ଆଉ କିଛି ବ୍ରେଡ଼୍ ମୁଁ ଟିକେ ଜଷ୍ଟ ଟିକେ ଗ୍ରାଇଣ୍ଡ କରିଦେବି, ଟିକେ ଖାଲି ଗ୍ରାଇଣ୍ଡ କରିଦେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କ୍ଷୀର ମୋର ପୁରା ଫୁଟିକି ରେଡ଼ି ହେଇଗଲାନି। ତ ଏବେ ଯେଉଁ ଗ୍ରାଇଣ୍ଡ କରିଥିବା ବ୍ରେଡ଼କୁ ସେଠି ଏଡ଼୍ କରିଦେଉଛି। ଏଡ଼୍ କରିଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବି। ଟିକେ ବହଳିଆ ହେବା ପାଇଁ ସେଇଟା ଗୋଳେଇ ଦେଇକି ଟିକେ ରେଷ୍ଟ କରିବା ପାଇଁ ରଖିଦେବି। ଚାହିଁବେ ତ ଆପଣ ଟିକେ ଫ୍ରିଜରେ ବି ରଖିଦେଇ ପାରିବେ ଥଣ୍ଡା ହେବା ପାଇଁ। ଟିକେ ରାବିଡ଼ି ଭଳିଆ ହେଇଯିବ ତ ସେଇଥିପାଇଁ ଟିକେ ଫ୍ରିଜରେ ରଖିଦେଲେ ଭଲ। ଏପଟେ ତାପରେ ଦେଖନ୍ତୁ, ମୁଁ ଯେଉଁ ବ୍ରେଡ଼କୁ କାଟିଥିଲି, କରେଇରେ କିଛି ଅଳ୍ପ ଘିଅ ନେଇକି ତାକୁ ଭଲ ଭାବରେ କ୍ରିସ୍ପି ସିମ୍ କରିକି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି କ୍ରିସ୍ପି କରିକି କରିବା ପାଇଁ ତାକୁ ସ୍ଲୋ ଫ୍ଲେମ୍ରେ ଭାଜି ଦେଉଛି। ଭାଜିକି ଭଲ ଭାବରେ ଭାଜି ସାରିଲା ପରେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଆଉ ଦେଖନ୍ତୁ, ବ୍ରେଡ଼୍ ପୁରା କ୍ରିସ୍ପି ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଆଉ ମୋର ବ୍ରେଡ଼୍ ପୁରା ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଇ ଯେଉଁ ଶିରା କରିକି ରଖିଥିଲି ଆଗରୁ, ସେଇ ଭଜା ବ୍ରେଡ଼କୁ ଶିରାରେ ଡିପ୍ କରିକି କିଛି ସମୟ ତାକୁ 1-2 ମିନିଟ୍ ରଖିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଯେଉଁ ରାବିଡ଼ି ବନେଇଥିଲେ ଆମେ, ସେଇ ରାବିଡ଼ିକୁ ଆଣିକି ସେଇ ବ୍ରେଡ଼୍ ଉପରେ ଡେକୋରେଟ୍ କରିଦେବା ଟିକେ। ଦେଖନ୍ତୁ, ଏମିତି ଡେକୋରେଟ୍ କରିକି ଦେଲେ ଖାଇବା ପାଇଁ ବି ଭଲ ଆଉ ଆଖିକୁ ବି ଭଲ ଲାଗେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ସେଇ ପ୍ରୋସେସ୍ରେ କରନ୍ତୁ। ବ୍ରେଡ଼୍ର ରେସିପି ବି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ମୁଁ ଭାବୁଛି।
ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଆପଣମାନଙ୍କୁ କେମିତି ଅତି ସହଜ ଉପାୟରେ ଦୁଇଟା ରେସିପି ଆପଣମାନଙ୍କ ପାଖରେ ସେୟାର କଲି। ଗୋଟେ ହେଉଛି ମିଠା ଆଉ ଗୋଟେ ହେଉଛି ବ୍ରେଡ଼୍ର ହେଉଛି ରାବିଡ଼ି ବାଲା ବ୍ରେଡ଼୍। ସେଇଟାକୁ ଆଉ ଗୋଟେ କ'ଣ କୁହନ୍ତି, I think Rajasthani ସାହି ଟୁକୁଡ଼ା। ତ ସେମିତି କରିଦେଲି। ଆଉ ତ ସେଠି ଟିକେ ଆପଣମାନେ ଟିକେ ଯଦି ଥିବ ତ କାଜୁ ଫାଜୁ ଟିକେ ପକାଇଦେଲେ ଭଲ ଲାଗେ। ତ ମୁଁ ଏମିତି ପୁରା ସିମ୍ପଲି କରିଦେଲି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଏଇଠି ପୁଅ ବି ଖାଉଥିଲା ତ ସେ ଉଠିକି ପଳେଇଲା। ଘରେ ଥରେ ଟ୍ରାଏ କରନ୍ତୁ ଆଉ କହିବେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଖାଲି ସବସ୍କ୍ରାଇବ୍ କଲେ ହେବନି ଫ୍ରେଣ୍ଡସ୍। ଆପଣମାନେ ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି ଆଉ ଦେଖିଦେଉଛନ୍ତି, କିନ୍ତୁ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। ତ ଆପଣମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ବି କରନ୍ତୁ, ମୋତେ ଟିକେ ଭଲ ଲାଗିବ। ଆଉ ମୋର କେଉଁଠି ଭୁଲ ଅଛି ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।